ଦେଖନ୍ତୁ, ଗୋଟେ ଜୀବନ ଯାଇଛି, ସେ ଜୀବନଟି ପ୍ରାୟୋଜିତ ହିସାବରେ ଯାଇଛି। ତା ମୃତ୍ୟୁ ଦେହକୁ ଜାଣିଶୁଣି 3 ଦିନ ପକାଇ ରଖିଲେ। ସେ ସେଦିନ ହିଁ ମରିଯାଇଥିଲା, ତାକୁ ଜାଣିଶୁଣି ପକାଇ ରଖିଲେ। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଗୋଟେ ଭେଳିକି ସଜାଇଲେ, ଏବିଭିପିର ଗୁଣ୍ଡାମାନଙ୍କୁ ସେଠି ଜଗେଇଲେ। ଜଗେଇଲା ପରେ ଯେତେବେଳେ ସରକାରଙ୍କୁ ନ୍ୟାୟ ମଗାଗଲା, ଇସ୍ତଫା ଦାବି କରାଗଲା, ସେତେବେଳେ କିଛି ନ୍ୟାୟ ମିଳିଲା ନାହିଁ, କୌଣସି ଜିନିଷର କିଛି ମିଳିଲା ନାହିଁ। ସେତେବେଳେ ଅଜୟ ପଣ୍ଡା ବାଣୀବିହାରର ନେତା, ଯୁବକ ନେତା, ଯୁବ କଂଗ୍ରେସର ନେତା, ସେ ନିଜେ ଆମରଣ ଅନଶନରେ ବସିଲା ଯେ ଗୋଟେ ଜୀବନ ଚାଲିଯାଇଛି, ତ ତାକୁ ନ୍ୟାୟ ଦରକାର। ସେ ନ୍ୟାୟ ପାଇଁ ସେ ନ ଖାଇ ନ ପିଇ ସକାଳୁ ବସିଛି। ବର୍ତ୍ତମାନ ମଧ୍ୟ ଆମେ ଆସିଛୁ ଉଠିବା ପାଇଁ, ଯେ ଆମେ କହିବା ପାଇଁ ତାକୁ ଆସିଛୁ ଯେ ଏ ସରକାର ତୋତେ ନ୍ୟାୟ ଦେଇପାରିବ ନାହିଁ, ତାକୁ ତ ଦେଇପାରିଲାନି, ତୋତେ କ'ଣ ନ୍ୟାୟ ଦେବ? ତ ଆମେ ତା ଅନଶନକୁ ତାକୁ ଉଠିବା ପାଇଁ ଆସିଛୁ, କାରଣ ଗୋଟେ ଜୀବନ ଯାଇଛି, ଆଉ ଗୋଟେ ଜୀବନ ନ ଯାଉ, ଆଉ ଜଣଙ୍କର ଜୀବନ ଏଠି ତା ପାଇଁ ଲଢ଼ି ଲଢ଼ି ନ ଯାଉ। ଏ ଲଢ଼େଇକୁ ତାକୁ କୁହାଯାଇଛି, ଅଜୟ ପଣ୍ଡାକୁ କୁହାଯାଇଛି, ଲଢ଼େଇକୁ ସେ ଜୋରଦାର କରିବ, ଏ ମନ ଭିତରେ ସେ ନିଆଁକୁ ଜଳଉଥାଉ, ଏ ଯିଏ ନିଆଁ ଓଡ଼ିଶା ସାରା ବ୍ୟାପିବ।
ଅଜୟ ବାବୁ, କ'ଣ କହିବେ, ଯେତେବେଳେ ସାଥୀମାନେ ଆସିକି ପହଞ୍ଚୁଛନ୍ତି, ଆପଣ ଆମରଣ ଜାରି ରଖିବେ ନା କ'ଣ କହିବେ?
ଅଛି ମୋର ଏକ ଚିନ୍ତା, ଏ ମହିଳା ବିରୋଧୀ, ନାରୀ ବିରୋଧୀ, ଛାତ୍ରୀ ବିରୋଧୀ, ଧର୍ଷଣକାରୀ, ଛାତ୍ରୀ ହତ୍ୟାକାରୀ ବିଜେପି ସରକାରର ଶବଦାହ ହେବେ କେବେ, ଦେଖିବି ମୁଁ ତାର ଚିତା। ଆଜି ଆମର ବଡ଼ ଭାଇମାନେ, ମୁଁ ଭୋର 5ଟା ବେଳୁ ଏଠି ବସିଥିଲି, ବର୍ତ୍ତମାନ ସମୟ ପ୍ରାୟ 1:30 2ଟା ହେଲାଣି। ବର୍ତ୍ତମାନ ଭାଇମାନେ ଆସି ପହଞ୍ଚିଲେ, କହିଲେ ବର୍ତ୍ତମାନ ଗାନ୍ଧୀଙ୍କ ବାଟରେ ଆଉ ଏ ସରକାରକୁ ଲଢ଼ି ପାରିହେବନି, ତୁମେ ଧନ୍ୟବାଦ, ଗାନ୍ଧୀଙ୍କ କଥା ମାନିକି ଲଢ଼ିଛ, ଏଥର ସୁଭାଷ ବୋଷ ହେବାକୁ ପଡ଼ିବ। Justice is not given, it's taken. ନ୍ୟାୟ ଆଉ ମାଗିକି ନେଇ ହେବନି, ନ୍ୟାୟକୁ ଛଡ଼େଇ ଆଣିବାକୁ ପଡ଼ିବ। ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହେବ ଜୋତା, ବେଆଇନ ଭାବେ ଆଣିବାକୁ ହେବ ଓଡ଼ିଶାରେ ମହିଳାଙ୍କ ସ୍ୱାଧୀନତା। ଲଢ଼େଇ ବରାବର ହେବ। ଏଇ ଯେଉଁ ଲଢ଼େଇ ଏଇ ଧାରଣା ସ୍ଥଳରୁ, ଅହିଂସା ସ୍ଥଳରୁ ଆରମ୍ଭ ହୋଇଛି, ଇଏ କାଲି ସଡ଼କକୁ ଯିବ ଏବଂ ସଡ଼କର ଲଢ଼େଇ ଆଗାମୀ ଦିନରେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂସଦକୁ ଯିବ।
আমার দাবি ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସେଠୀ ହାୟ ହାୟ। ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସେଠୀଙ୍କ ଇସ୍ତଫା ଆମର ଦାବି।
ବୁଲିଲେଣି ରାକ୍ଷସଙ୍କ ବେଶରେ ଗାନ୍ଧୀ ତମ ଦେଶରେ, ସୁରଜ ସୂର୍ଯ୍ୟବଂଶୀ ବୁଲିଲେଣି ଧର୍ଷିତାଙ୍କ ବେଶରେ। ଗାନ୍ଧୀ ତମ ଦେଶରେ, ସୁରଜ ସୂର୍ଯ୍ୟବଂଶୀ ବୁଲିଲେଣି ରାକ୍ଷସଙ୍କ ରୂପରେ।
ଆଜ୍ଞା। ରୂପରେ ରୂପରେ।
बीजेपी होश में आओ, नरेंद्र।
We want justice. We want justice.
ଲଗେଇ ଦିଅ।
We want justice.
ଗାନ୍ଧୀଙ୍କ କୋଳରେ
କାଲିଠୁ ବସ ନା।
ନାଇଁ, ଆଜି ଭୋର 5ଟାରୁ, ସକାଳୁ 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 ହେଲେ ବସିବା କଥା।
ଯିବା ଭାଇ, ଯିବା। ଭୋର 5ଟାରୁ ଆଜ୍ଞା ଏଠି ଆମରଣ ଅନଶନ ଦେଇଛନ୍ତି ବାଣୀବିହାର ଛାତ୍ର ପୂର୍ବନେତା ଅଜୟ କୁମାର ପଣ୍ଡା, ଆଉ ଆଜି ଆପଣମାନେ ତାଙ୍କ ସହିତ ବସିଛନ୍ତି ଧାରଣାରେ। କ'ଣ କହିବେ ଏଇ ସ୍ପର୍ଶକାତର ଘଟଣାରେ ଆଜ୍ଞା?
ଆମର ଯୁବ କଂଗ୍ରେସର ନେତା ଅଜୟ ପଣ୍ଡା ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟିରେ ଆମର ଜଣେ ଭଉଣୀ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଉପରେ ଯେଉଁଭଳିଆ ଅନ୍ୟାୟ ହେଇଛି, ତାକୁ ଯେଉଁଭଳି ଭାବରେ ଚାପଗ୍ରସ୍ତ କରି ଚକ୍ରାନ୍ତ କରି ମାରି ଦିଆଗଲେ ସରକାରଙ୍କ ତ୍ରୁଟି ପାଇଁ, ଏଭିପି ଏବଂ ସରକାର ତା ପାଇଁ ଦାୟୀ, ତା ପାଇଁ ସକାଳ 5ଟାରୁ ଆନ୍ଦୋଳନ ବସିଛନ୍ତି। ଯେଉଁ ଆନ୍ଦୋଳନକୁ ସମର୍ଥନ କରିବାକୁ ଆମେ ସମସ୍ତେ ଯୁବ କଂଗ୍ରେସର କର୍ମକର୍ତ୍ତା, ଯୁବ କଂଗ୍ରେସ ସଭାପତି, ମହିଳା କଂଗ୍ରେସ ନେତ୍ରୀ, ପିସିସି କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି। କାରଣ ଇଏ ଲଢ଼େଇ ଓଡ଼ିଶାବାସୀଙ୍କ ଲଢ଼େଇ। ଯେବେଠୁ ଓଡ଼ିଶାରେ ବିଜେପି ସରକାର ଆସିଲାଣି, ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ସୁରକ୍ଷା ଦେଇପାରେ ବିଫଳ ହେଇଛି ବିଜେପି ସରକାର। ଛାତ୍ରୀମାନେ ଅସୁରକ୍ଷିତ, କେଉଁଠି ଗ୍ୟାଙ୍ଗ ରେପ୍ ହେଲା, କେଉଁଠି ନିର୍ଯାତନା ଖାଇକି ଆତ୍ମହତ୍ୟା କଲେ, କେଉଁଠି ଗଣଦୁଷ୍କର୍ମ ହେଲା। ଏ ସରକାର ଓଡ଼ିଶାକୁ ଛାରଖାର କରିସାରିଲାଣି। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି। ଗୋଟେ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ରଖିଛନ୍ତି, ତାର ଦକ୍ଷତା ନାହିଁ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ନାରୀମାନେ ଅସୁରକ୍ଷିତ ହେଉଛନ୍ତି। ଯଦି ଆମେ ନାରୀ ନ୍ୟାୟ କଥା କହିବୁ, ଗୃହ କମିଟି କରିବା କଥା କହିବୁ, ଆମ 5,000 କର୍ମକର୍ତ୍ତା ନାଁରେ କେସ୍ କରିଦେଇଦେବେ। ଆମେ ଯଦି ନାରୀ ସୁରକ୍ଷା କଥା କହିବୁ, ବାଡ଼େ ଗୋଡ଼ ଭାଙ୍ଗିବା କଥା କହିବେ। ଇଏ ହେଉଛି ବିଜେପି ସରକାର। ଗୋଟେ ମୁହୂର୍ତ୍ତରେ ବି ଏ ମାନେ ମନ୍ତ୍ରୀ ପଦରେ, ମୁଖ୍ୟମନ୍ତ୍ରୀ ପଦରେ ରହିବାର ଆବଶ୍ୟକତା ନାହିଁ। ଆଜି ଓଡ଼ିଶା ସରକାରଙ୍କର ମୃତ୍ୟୁ ହୋଇସାରିଛି। ଯେମିତି ରାଜ୍ୟରେ ବିଜେପି ସରକାର ହିଁ ନାହିଁ, ସରକାର ଠିକ୍ ଭାବରେ ଚଳେଇ ପାରୁନି, ଓଡ଼ିଶାରେ ଛାରଖାର କରିଦେଇଛି। ତୁରନ୍ତ ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ପଦରୁ ହଟାନ୍ତୁ, ଓଡ଼ିଶାରେ ଉଦାହରଣ ସୃଷ୍ଟି କରନ୍ତୁ। ଯିଏ ଦାୟିତ୍ୱ ଖିଲାପ କରିବ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଯେ ଦାୟିତ୍ୱ ଖିଲାପ କରିବେ, ତୁମର କୌଣସି ଅଧିକାର ନାହିଁ ପଦରେ ରହିବା। ଯିଆ ଯଦି ଏଭଳି ଆକ୍ସନ୍ ନେବେ, ଆଗାମୀ ଦିନରେ ମହିଳା ସୁରକ୍ଷା ହେଇପାରିବ, ଓଡ଼ିଶା ଶାସନ ଠିକ୍ ଭାବରେ ଚାଲିପାରିବ। ଏଇଭଳିଆ ଘଟଣା ଆପଣ ଦେଖିଥିବେ, କିଟ୍ ୟୁନିଭର୍ସିଟି ଘଟିଥିଲା। ଯଦି ଆକ୍ସନ୍ ନେଇଥାନ୍ତେ, ଆଜି ବାଲେଶ୍ୱର ଘଟିଥାନ୍ତା କି? ଏ ତାକୁ ଖାମଖିଆଲି କରିଦେଲେ, ଛାଡ଼ିଦେଲେ। ଯେଉଁଥିରେ ବାଲେଶ୍ୱରରେ ଘଟୁଛି, ଗୋପାଳପୁରରେ ଘଟୁଛି, ଗଞ୍ଜାମରେ ଘଟୁଛି, କେଉଁଝରରେ ଘଟୁଛି, ସାରା ଓଡ଼ିଶାରେ ଘଟଣା ଦେଖିବାକୁ ମିଳୁଛି। ତୁରନ୍ତ ଏମାନଙ୍କୁ ଗିରଫ କରିକି ଏବଂ ସେ ଛାତ୍ରୀକୁ ଯେଉଁମାନେ ପେଟ୍ରୋଲ ଦେଇଛନ୍ତି, କିଏ ତାପଗ୍ରସ୍ତ କରି ତାକୁ ଆତ୍ମହତ୍ୟା ପ୍ରବୃତ୍ତି ଦେଇଛି, ତାଙ୍କୁ ତୁରନ୍ତ ଜେଲରେ ଭର୍ତ୍ତି କରିବା କାମ ସରକାର କରନ୍ତୁ।
ଅଜୟ ବାବୁ,
ଆଉ ଗୋଟେ କଥା, ଆଜି ଆଉ ଗୋଟେ ଅନୁରୋଧ କରିବି, ରାଜ୍ୟରେ ଏତେ ବଡ଼ ଲୋମହର୍ଷଣ ଘଟଣା ଘଟିଛି, ମୁଁ ଅନୁରୋଧ କରିବି ଆମର ମହାମହିମା ପ୍ରେସିଡେଣ୍ଟ ମୁର୍ମୁଜୀକୁ, ଆପଣ ଆଜି କେଉଁ ହିସାବରେ ଆପଣ ଯାଇକି ରେଭେନ୍ସା ୟୁନିଭର୍ସିଟି କନଭେନସନ୍ କରୁଛନ୍ତି? ଆପଣ ଆଜି ବନ୍ଦ କରିବା ଆବଶ୍ୟକତା ଅଛି। ଯେଉଁଠି ବି ଆପଣ ପ୍ରୋଗ୍ରାମ କରୁଛନ୍ତି, ସେ ପ୍ରୋଗ୍ରାମ କ୍ୟାନସଲ୍ କରନ୍ତୁ। ଆମ ଏଇ ଓଡ଼ିଶାରେ ଗୋଟେ ଛାତ୍ରୀ ଯାହା ଉପରେ ଅନ୍ୟାୟ, ନ୍ୟାୟ ନ ପାଇକି ସେ ଆତ୍ମହତ୍ୟା, ଜୀବନ ଚାଲିଯାଇଛି, ସମସ୍ତଙ୍କ ହୃଦୟ କାନ୍ଦୁଛି, ସମସ୍ତ ହୃଦୟରେ ଆଘାତ ଦେଇଛି। ଆପଣ ଓଡ଼ିଶାରେ ଆଜି ପ୍ରୋଗ୍ରାମ ନ କରିବା ସମସ୍ତଙ୍କ ପାଇଁ ସମ୍ମାନର ବିଷୟ ହେବ।